ଭାଇ, ଏଇଭଳିଆ ରାସ୍ତାରେ କ'ଣ କାମ କରିବ କୁହ? କେତେ ଖାଲ ଭାଇ, କେଉଁଠି କଣ୍ଟା ପଡ଼ିଛି ତ କେଉଁଠି ଗେଟି ଅଛି, ଆଉ କେଉଁଠି ଖାଲ ଏମିତି ଅଛି, ଗାଡ଼ି ଗଳି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ସକାଳୁ ଭାଇ, ଏବେ 7ଟା ହେଇଛି ଟାଇମ୍, ଆଉ ମୋର ଡେଲି 8ଟା ଡ୍ୟୁଟି ଯାଏ, 7ଟା ଏଇଥିପାଇଁ ସକାଳୁ ସାର୍ ଫୋନ୍ କରିଥିଲେ, ତାଙ୍କର ଅଲ୍ଟ୍ରାସାଉଣ୍ଡ ହେବ ଅଛି ବାପୁଜୀ ନଗର ନିଦାନ ଡାଇଗ୍ନୋଷ୍ଟିକ୍ରେ। ଆଉ ମୁଁ ସେଥିପାଇଁ କହିଲି ଲେଟ୍ କାହିଁ କରିବା, ସକାଳୁ ଗୋଟେ ଗାଧୁଆ ପାଧୁଆ କରିବା, ଭଗବାନଙ୍କର ପୂଜା କରିବା, ହନୁମାନ ଚାଳିଶା ପଢ଼ିବା, ବାହାରିବା ଡ୍ୟୁଟିରେ, ସାର୍ଙ୍କୁ ନେଇ ଯିବା ବାପୁଜୀ ନଗର। ପୁଣି ତା ସହିତ ଦେଖାହେବ ଆପଣଙ୍କୁ ନୂଆ ଗୋଟେ ମାନେ ବ୍ଲଗ୍ରେ, କେମିତି କ'ଣ ହେଉଛି ଆଜିର ଦିନ। ଆଉ ସେ କାଲି ରାତିରେ ସବୁ ଟିକେ ଲେଟ୍ ହେଇଗଲା, ଭାବୁଥିଲି ଟିକେ ଲେଟ୍ରେ ଉଠିବି ବୋଲି ଶୋଇକିରି, ଫିର୍ ବି ମୁଁ ସକାଳ 5:30 6ଟା ଭିତରେ ସବୁ ଉଠି ଯାଉଛି। ତେବେ ମୁଁ ବାହାରି ଯାଉଛି ଡ୍ୟୁଟିରେ। କାଲି ରାତିରେ ବର୍ଷା ହେଇଯାଇଛି ଆଉ ସକାଳୁ ସକାଳୁ ବଢ଼ିଆ ବଢ଼ିଆ ସେ ଥଣ୍ଡା ଲାଗୁଛି ଭାଇ, କାହିଁକିନା ବର୍ଷାଟା ଯେତେବେଳେ ରାତିରେ ହେଇଯାଇଥିବ, ସକାଳୁ ଉଠିଲା ବେଳକୁ ପାଗଟା ଯେଉଁଭଳିଆ ଲାଗିବ, ବଢ଼ିଆ ଲାଗିବ। ତା ସହିତ ବର୍ଷା ଟିକେ ଏବେ ଉଠେଇଛି ଆଉ ଖରା ବି ଲାଗୁଛି, ଆଉ କିନ୍ତୁ ଥଣ୍ଡା ଲାଗୁଛି ପାଗଟା, ଯେହେତୁ ରାତି ସାରା ବର୍ଷା ହେଇଯାଇଛି କାଲି। ଆଉ ବର୍ଷା ବି ହେବା ବି ଦରକାର ଭାଇ, ବର୍ଷା ଦିନ ଯଦି ବର୍ଷା ନ ହେବ ଆଉ ବର୍ଷା କେବେ ହେବ କୁହନ୍ତୁ? ପାଣି ଟିକେ ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି, ପାଣି କେମିତି ଉପରୁ ଟିକେ ବର୍ଷିବ, ଆମେ ସମସ୍ତେ ଉପଭୋଗ କରିବା। ତ ଚାଲ ଏବେ ଯିବା ମୁଁ ସାର୍ଙ୍କ ଘରକୁ, ଗୌତମ ନଗର। ତ ଏବେ ଆସି ପହଞ୍ଚିଲି କେନାଲ ରୋଡ଼ରେ। ତ ଭାଇ, କେନାଲ ରୋଡ଼ରେ କ'ଣ ଗଛ ଫଛ ଭାଙ୍ଗିଗଲାଣି, କଟାକଟି ଚାଲିଛି। କାଲି ରାତିରେ JCB ସଫା କରୁଥିଲା କେନାଲ ତ ମୁଁ ଆସିଲା ବେଳେ, ତ ସେଇ ସବୁରା ସଫାସଫି ହେଇଛି କେନାଲଟା। କେନାଲଟା ସଫା ହେବା ଦରକାର, ବହୁତ ଅସନା ମସନା ଏମିତି ପଡ଼ିଥିଲା, ଏବେ ଟିକେ କେନାଲଟା ବହୁତ ସଫା ହେଇଗଲା। ସକାଳୁ ଆମେ ପହଞ୍ଚିଗଲୁ ବାପୁଜୀ ନଗରରେ, ଏବେ ଯିବୁ ନିଦାନ, ସାର୍ଙ୍କର ଆଜି ଅଲ୍ଟ୍ରାସାଉଣ୍ଡ ହେବାର ଅଛି। ସକାଳୁ ମୁଁ ସାର୍ଙ୍କୁ ନେଇ ଯାଇଥିଲି ଡାଇଗ୍ନୋଷ୍ଟିକ୍, ଆଉ ସେଇଠି 7:30ରୁ 10ଟା ପୁରା 2.5 ଘଣ୍ଟା ପୁରା ସେଇଠି ପଳେଇଲା। ତ ଏବେ ଆମର ଆସିଲା ଗୋଟେ ରାଇଟ୍, ଆଉ ମୁଁ ତାଙ୍କୁ ଆଣି ଆସିଥିଲି ରାଜଧାନୀ ଇଞ୍ଜିନିୟରିଂ କଲେଜ, ଟିକେ ଭିତରକୁ ଅଛି ଏଇଟା, ମଞ୍ଚେଶ୍ୱରରୁ ଟିକେ ଭିତରକୁ ଅଛି। ଯେହେତୁ ମୁଁ ତାଙ୍କର 85 ଟଙ୍କା ଦେଖାଉଥିଲା, ସେ ଭାଇ ଦେଲେ କେତେ, 100 ଟଙ୍କା ଦେଲେ। ଆଉ ବହୁତ ଭିତରେ ତ ଏଇଠୁ ପାଖାପାଖି 3 କିଲୋମିଟର 4 କିଲୋମିଟର ତ ରିଟର୍ଣ୍ଣ ମୋତେ ଯିବାକୁ ପଡ଼ିବ ଏ ରାସ୍ତାରେ। ତ ସେଥିଲାଗି ମାନେ ଏଇ ସାଇଡ଼୍ରେ କିଛି ବୁକିଂ ନଥାଏ, ଆସିବା ବି ବହୁତ ମାନେ ଲସ୍ ହୁଏ ଭଡ଼ାରେ ଆକ୍ଚୁଆଲି। ଆଉ ମାନେ ଆମେ ଯେଉଁ କାମ ବି କରୁଛେ ସେଥିରେ ବହୁତ କାଲକୁଲେଟିଭ୍ କରି କାମ ନ କରିବେ ତାହେଲେ ଗାଡ଼ିରେ ଯେତିକି ଟଙ୍କା ତେଲ ପଡ଼ିଯିବ ସେତିକି ଟଙ୍କା ପ୍ରଫିଟ୍ ହେଇନଥିବ, ଯେଉଁ ହିସାବ କରାଯିବ ଭାଇ। ଆସିଗଲା ସବୁ ମଇଁଷି। ଫାଇନାଲି ଭାଇ ଆସିଗଲା ଫାଟକ, ଟ୍ରେନ୍ର ଗେଟ୍ ପଡ଼ିଛି। ସବୁଠୁ ଇଣ୍ଟରେଷ୍ଟିଂ କଥା, ରେଲୱେ କେତେ କେତେ ପଇସା ନେଉଛି, ଗୋଟେ ଭଲ ବୋର୍ଡ଼ ବନେଇ ପାରୁନି, ପ୍ୟାଣ୍ଟରେ ବାନ୍ଧିଛି। ତ କେତେ ଖତରନାକ ଚିଜ୍ ଭାଇ, ସବୁ ଇଣ୍ଡିଆରେ ଏଇସବୁ ଜିନିଷ ମିଳିବ। ଆଜି ମାତ୍ର ଦିନରେ 180 ଟଙ୍କା ଇନକମ୍ ହେଇଥିଲା। ଆଉ ବର୍ଷାରେ ମୁଁ ପୁରା ଓଦା ହେଇଗଲି। କେଉଁଠୁ ସୈନିକ ସ୍କୁଲ ପାଖରୁ ଆସୁଥିଲି ଷ୍ଟେସନ, ବାଟରେ ଏତେ ବର୍ଷା ହେଲା, ପୁରା ବର୍ଷାରେ ଭିଜିଗଲା। ରୁମ୍କୁ ପଳେଇ ଆସି ଶୋଇ ପଡ଼ିଥିଲି। ଟାଇମ୍ ଆସି ହେଇଗଲାଣି 3:30। ସାର୍ ଏବେ ଫୋନ୍ କରିଥିଲେ, ଆମର ଯିବାର ଅଛି କ୍ଲିନିକ୍, ବରମୁଣ୍ଡା କ୍ଲିନିକ୍, ଜେରିଆଟିକ୍ କ୍ଲିନିକ୍। ଆଉ କିଛି ବି ଖରାବେଳେ ଖାଇନି, ଏମିତି ଆସିକି ଶୋଇପଡ଼ିଛି, ଶୋଇପଡ଼ିଛି, ନିଦ ହେଇଯାଇଛି। ଭୋକ ବି ବହୁତ ଜୋର ପ୍ରବଳ ଲାଗିଲାଣି, ଆଉ ଇନକମ୍ ବି ଟୋଟାଲି ହିଁ ନାହିଁ, କାହିଁକିନା ସକାଳ ବେଳା ତ ମୁଁ କିଛି ହିଁ କାମ କରିନି, ମାତ୍ର 2ଟା ହିଁ ଭଡ଼ା କରିଛି। ସେଥିରେ 100 ଟଙ୍କା ଗୋଟେ ଥିଲା ଆଉ 80 ଟଙ୍କା ଗୋଟେ ଥିଲା, 180 ଟଙ୍କା ମାତ୍ର ହିଁ ହେଇଛି। ତ ଭାଇ ଦେଖନ୍ତୁ ଗାଡ଼ି ଅବସ୍ଥା କ'ଣ, କାଦୁଅ ମାଦୁଅ ହିଁ ହେଇଛି। ଜଲ୍ଦି ଯିବା, ଡ୍ୟୁଟି ଯିବାକୁ ପଡ଼ିବ, ନହେଲେ ନାହିଁ ପୁଣି ଟାଇମ୍ ଲେଟ୍ ହେଇଗଲେ ପୁଣି ବର୍ଷା ହେଲା ଆଉ କିଛି ବି ରୋଜଗାର ହେଇପାରିବ। ଆଜି ଦିନମାନ ମୁଁ ଟୋଟାଲ୍ ହିଁ ବରମୁଣ୍ଡା ଆସିନଥିଲି, ଆଉ ଏବେ ହିଁ ମୋତେ ଗୋଟେ ମିଳିଲା ରାଜମହଲ ବରମୁଣ୍ଡା ରାଇଟ୍, ଆଉ ଯେଉଁଥିରେ ମୋତେ ମିଳିଲା କେତେ, 60 ଟଙ୍କା ମିଳିଲା। ତ କଷ୍ଟମରକୁ ଛାଡ଼ି ସାରିଲେଣି। ତ ଏବେ ଚାଲ ଯିବା ବାହାରକୁ। ବର୍ଷା ଭାଇ ଆସିଲେଣି ଏମିତି। ଭାଇ, ଏଇଭଳିଆ ରାସ୍ତାରେ କ'ଣ କାମ କରିବ କୁହ? କେତେ ଖାଲ ଭାଇ, କେଉଁଠି କଣ୍ଟା ପଡ଼ିଛି ତ କେଉଁଠି ଗେଟି ଅଛି, ଆଉ କେଉଁଠି ଖାଲ ଏମିତି ଅଛି, ଗାଡ଼ି ଗଳି ପଡ଼ୁଛି। ଆଉ ଏଇଭଳିଆ ରାସ୍ତା ମାନେ କେବେ ସୁଧୁରିବ? ଆମେ ଖାଲି ଭାବୁଛେ, ଆମେ କହୁଛେ ଆମ ଦେଶ ବହୁତ ଉନ୍ନତ କରିଗଲାଣି, କିନ୍ତୁ ରାସ୍ତା ଉନ୍ନତ କରିପାରିଲାନି। ରାସ୍ତାର ଲୋକ ଯିବା ପାଇଁ ହଇରାଣ ହେଉଛନ୍ତି, କେତେ ହଇରାଣ ହେଉଛନ୍ତି। ଆଉ ସ୍ପେଶାଲି ମାନେ ଏଇ ରାସ୍ତା ଆଜି ନୁହଁ, ବହୁତ ଦିନ ହେଲା ଏମିତି ପଡ଼ିକିରି ଅଛି। ଆଉ ଏଇଭଳିଆ ରାସ୍ତା ତୁମେ ଗାଡ଼ି କ'ଣ ଚଲେଇବ କୁହ ଭାଇ? ତୁମେ ତ ଗାଡ଼ି ଯେଉଁଟା ବର୍ଷକରେ ଖରାପ ହେବା ତ ସେ ଗାଡ଼ିଟା ମାସରେ ଖରାପ ହେଇଯିବ। ଏଇଭଳିଆ ରାସ୍ତା କଣ୍ଡିସନ୍ ଆମକୁ ଯିବାକୁ ପଡ଼ୁଛି। ଆଉ ସେଥିରେ କଷ୍ଟମର ଯେଉଁ ଅଛନ୍ତି, ତଦ୍ରୂପ କଟନା କଷ୍ଟମର ଅଛନ୍ତି, ସେ କଷ୍ଟମରଙ୍କ କ'ଣ କହିବ? ତ ଏଇ ଲୋକଟା ଯିଏ ଆସିଲେ ଭଲ ଲୋକ ଜଣେ ଥିଲେ, ତାଙ୍କର 38 ଟଙ୍କା ହେଉଥିଲା, ମାନେ ଓଲାରେ ବି କମ୍ ଦେଖାଉଛି ଭାଇ, 5 କିଲୋମିଟର 38 ଟଙ୍କା ଦେଖାଉଛି, କେତେ କମ୍ ପଇସା ଦେଖାଉଛି। ଆଉ 5 କିଲୋମିଟରକୁ 38 ଟଙ୍କା ଦେଖାଉନି, ଏତେ କମ୍ ପଇସା ଭାଇ, ରାଇଡ଼୍ କ'ଣ ସେଥିରେ କରିବ କୁହନ୍ତୁ? ମ୍ୟାକ୍ସିମମ୍ ଝିଅ ପିଲାଙ୍କ ବୁକିଂ କେସ୍ରେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତୁମେ ଆସିବ, ତାଙ୍କ ଲୋକେସନ୍ରେ ପହଞ୍ଚିବ, ତାଙ୍କୁ ଆଉ ଥରେ ଫୋନ୍ କରିବ, ରିମାଇଣ୍ଡର କଲ୍ କରିବ, ସେମାନେ ଆପଣଙ୍କୁ ପଚାରିବେ କେଉଁଠି ଅଛନ୍ତି, ସେମାନେ ପୁଣି କହିବେ ଲୋକେସନ୍ ଆସନ୍ତୁ। ମ୍ୟାକ୍ସିମମ୍ କେସ୍ ହୁଏ, ମାନେ ଗୋଟେ ଦୁଇଟା କେସ୍, ମ୍ୟାକ୍ସିମମ୍ କେସ୍ ଆପଣ ଦେଖିବେ ଏଇଭଳିଆ ହୁଏ ଦିନରେ। ଆସିଥିଲି ମୁଁ ଏୟାରପୋର୍ଟ, ଆଉ ମୋର ଗୋଟେ ରାଇଡ଼୍ ଥିଲା ରାପିଡ଼ୋରେ, ଜଷ୍ଟ ତାଙ୍କୁ ଏବେ ଜଷ୍ଟ ଛାଡ଼ିଲା, ଆଉ ମୁଁ ଯାଉଛି ରିଟର୍ନ।
ଆଉ ଜଣେ ଲେଡ଼ି ଥିଲେ, ଝିଅ ପିଲା ଥିଲେ। ଆଉ ଝିଅ ପିଲା କେସ୍ରେ କ'ଣ ହୁଏ ନା ଭାଇ, ତାଙ୍କୁ ଯଦି ହେଲମେଟ୍ ଦେବ ପିନ୍ଧିବା ଲାଗି, କୁହନ୍ତୁ, "ହେଲମେଟ୍ ତ ମୁଁ ସବୁବେଳେ ପିନ୍ଧେନି, ଆଜି କାହିଁ ପିନ୍ଧିବି?" ମୁଁ କହିଲି, ଭାଇ, ଆମ ଗାଡ଼ିରେ ଯିବ ମାନେ ହେଲମେଟ୍ ପିନ୍ଧିବା ଫାଷ୍ଟ ବାଉଣ୍ଡ। ହେଲମେଟ୍ ଯଦି ନ ପିନ୍ଧିବ ଭାଇ, ଯାଇପାରିବେନି। କେଉଁଠି କିଏ ଫାଇନ୍ ପକେଇଦେବ, ଆମେ କେତେ ଟଙ୍କା ରୋଜଗାର କରୁଛେ, ଫାଇନ୍ ଦେବୁ କୁହନ୍ତୁ? କି ଆପଣ କେଉଁଠି ଅସୁବିଧା ହେଲା, ଆମେ କେଉଁଠି ମାନେ ତା'ର ସମାଧାନ ଆମେ କାହିଁ କରିବାକୁ ଯିବୁ? ଭାଇ, ତୁମେ ହେଲମେଟ୍ ପିନ୍ଧିବା ବାଉଣ୍ଡ। ପୁଣି ସେ ଗୋଟେ ଜାଗାରେ ଠିଆ ହେଲା, ଇୟରଫୋନ୍ କିଣିଲା 5 ମିନିଟ୍। ତ ଏଇଭଳିଆ ହୁଏ, ମାନେ ବହୁତ କେସ୍ ହୁଏ। ଆଜିକା ସମୟରେ ଲୋକମାନଙ୍କର ଜୀବନଠୁ ମୋବାଇଲ ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାଣି। ଆଉ ମ୍ୟାକ୍ସିମମ୍ ଲୋକ ଗାଡ଼ି ଚଲେଇଲା ବେଳେ ମୋବାଇଲରେ କଥା ହେଉଛନ୍ତି, ଯେଉଁଥିପାଇଁ ଆକ୍ସିଡେଣ୍ଟ ହେଉଛନ୍ତି। ଆଉ ନିଜେ ତ ମରୁଛନ୍ତି ମରୁଛନ୍ତି, ଘର ଲୋକ ହଇରାଣ କରୁଛନ୍ତି, ପଇସା ପତ୍ର ଖର୍ଚ୍ଚ, ବହୁତ ସାରା ଟେନସନ୍ ଘର ଲୋକ। ତ ଆଜିର ଗୋଟେ ଟ୍ରେଣ୍ଡ ହେଇଗଲାଣି, ମାନେ ଗାଡ଼ି ଚଲେଇଲା ବେଳେ ମୋବାଇଲରେ କଥା ହେବା ଟ୍ରେଣ୍ଡ। ଆଉ ସେ ଟ୍ରେଣ୍ଡରେ ଆକ୍ସିଡେଣ୍ଟ ହେଇ ମରିବା, ଏଇଟା ବି ଗୋଟେ ଟ୍ରେଣ୍ଡ। ଏଇଟା ଥିଲା ମୋର ଆଜିର ଲାଷ୍ଟ ଭଡ଼ା ଏୟାରପୋର୍ଟ। ଆଜି ଦିନମାନର କାମ ସରିଗଲା। ଏବେ ମୁଁ ଯାଉଛି ରିଟର୍ଣ୍ଣ ଆମ ରୁମ୍କୁ। ଟାଇମ୍ ପାଖାପାଖି 12ଟା ପାଖାପାଖି ହେବ, 11:30 12ଟା ପାଖାପାଖି ହେଇଯିବ। ଆଉ ବାଟରେ ଆସିଲା ବେଳେ ମୁଁ ଖାଇଦେଲି, ରୁଟି ଆଉ ତଡ଼କା ଖାଇଦେଲି। ଆଉ ସେଇଠି ଆଉ ଗୋଟେ ମଉସା ବିକନ୍ତି ଛେନା, ତାଙ୍କ କତିରେ ଛେନା ଖାଇଦେଲି 40 ଟଙ୍କାର, ରୁଟି ତଡ଼କା ଖାଇକିରି ଆସିଲି। ଆଉ ଗୋଟେ ବୁକିଂ ବାଜିଥିଲା ବି ମୋର ଶିଶୁପାଳଗଡ଼, ମୁଁ ସେଇଠି ଗଲିନି, ଆଉ ସେଇଟା ଆକ୍ସେପ୍ଟ ହେଲାନି। ଆଉ ଗୋଟେ ବାଜିଥିଲା ଯେ ବହୁତ ଦୂରରେ ଥିଲା, ଆଉ 6 ନମ୍ବର ହସ୍ପିଟାଲ ଯିବାର ଥିଲା, ତ ସେଥିପାଇଁ ମୁଁ କ୍ୟାନସେଲ୍ କରିଦେଲି। ତ ଏଇଭଳିଆ ଥାଏ। ଆଉ କିନ୍ତୁ ଆଜି ବହୁତ ଓଦା ମୋଦା ହେଇକି କାମ କରିବାକୁ ପଡ଼ିଲା। ଖରା ବହୁତ, ମାନେ ବର୍ଷା ହେଉଥିଲା, ମୁଁ ଭିଜି ଯାଇଥିଲି। ଆଉ ତାପରେ ସକାଳ ବେଳା ଟାଇମ୍ରେ କିଛି ବି କାମ ହେଇପାରିଲାନି। ସକାଳେ କେତେଟା ମୁଁ 2ଟା ରାଇଡ଼୍ କରିଛି, ତାପରେ ବର୍ଷା ତ ଓଦା ହେଇଗଲି, ତାପରେ ଡାଇରେକ୍ଟ ଘରକୁ ପଳେଇ ଆସିଲି। ଆଉ ଘରେ ଆସି ମୁଁ ପୁରା ରେଷ୍ଟ ହେଇଯାଇଥିଲି, ପୁରା ବଢ଼ିଆ ସେ ଶୋଇପଡ଼ିଥିଲି। ଆଉ ଯାଇକିରି ଉଠିକିରି 3ଟାରେ ଉଠିକି 3ଟାରେ ପୁଣି ଯାଇକି ରାଇଡ଼୍ କରୁଥିଲି। ଆଉ ଏବେ ମୁଁ ଯାଉଛି ରିଟର୍ଣ୍ଣ ଘରକୁ। ଆଉ ଆଜି ମୁଁ କିଛି ଆଉ ଭଲ ଭଲ ସେ ବ୍ଲଗ୍ ବନେଇ ପାରିଲିନି, ଯାହା ସେମିତି ବନେଇଛି ବ୍ଲଗ୍। ଆଉ କାହିଁକିନା ଗୋଟେ ମୋବାଇଲରେ ଚାର୍ଜ ରହୁନି, ଆଉ ତାପରେ ଡ୍ୟୁଟି ଦେଖିବାକୁ ପଡ଼ୁଛି, ସବୁ ଜିନିଷ ମ୍ୟାନେଜ୍ କଲାବେଳକୁ ଟିକେ କ'ଣ ହେଉଛି ନା ଟାଇମ୍ ହେଉନି। ଆଉ ବ୍ଲଗ୍ ଲାଇଫ୍ରେ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଆଉ ଯେହେତୁ ଆମକୁ ଭାଇ ପଇସା ଦରକାର, ରୋଜଗାର ବି ଦରକାର ଟିକେ, ଆଉ ପଇସାର ବହୁତ ନିଡ଼୍ସ ଅଛି। ତ ଆମେ ତ କୌଣସି ଖରାପ କାମ କରି ପଇସା ରୋଜଗାର କରିବାର ଚିନ୍ତାଧାରା ନାହିଁ ନା କରିବୁନୁ। ଭଲ କାମ କରିକି ରୋଜଗାର କରୁଛୁ, ଆଉ ସେଥିଲାଗି ଟିକେ ଟାଇମ୍ ଲାଗେ ସବୁ ଜିନିଷ। ଆଉ ଆପଣମାନଙ୍କର ତ ବହୁତ ସାରା ଆଶୀର୍ବାଦ ଅଛି, ସେଥିପାଇଁ ବି ଭଲ ଭଲ ସବୁ ଠିକ୍ଠାକ୍ ଚାଲିଛି। ଆଉ ଏବେ ଭାଇ ଜେସିବିଠି କ'ଣ ମାଟି ଖୋଳା ଖୋଳି କରୁଛି, ଆମର ଖୋଳା ଖୋଳି ଚାଲିଛି, କେନାଲ ସଫା ଚାଲିଛି ସବୁ। ଏବେ ବଢ଼ିଆ ବଢ଼ିଆ ସେ କେନାଲ ସଫା ହେଇଗଲାଣି, ବହୁତ ଅସନା ହେଇଯାଇଥିଲା କେନାଲ ଭାଇ। ଜୀବନଟା ବହୁତ ସଂଘର୍ଷମୟ ଭାଇ। ଜୀବନରେ ମେହନତ ତ କରିବାକୁ ପଡ଼ିବ ଭାଇ। ରାତି ହଉ, ଦିନ ହଉ, ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ବି ହଉ ଭାଇ। ତେବେ ଆସି ମୁଁ ପହଞ୍ଚୁଛି ରୁମ୍ରେ। ଟାଇମ୍ ଆସି ବହୁତ ଲେଟ୍ ହେଇଗଲାଣି। ଆଉ ୟୁଟ୍ୟୁବ୍ରେ ସକ୍ସେସ୍ ହେବା ବହୁତ କଷ୍ଟ ଭାଇ, କାହିଁକି ତାପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଟାଇମ୍ ଦେବାକୁ ପଡ଼ିବ। ଯେମିତି ଲାଷ୍ଟ 3 ବର୍ଷ ହେଲା ମୁଁ କାମ କରୁଛି, ଫିର୍ ବି ମୁଁ ମୋର କାମ ହିଁ କରୁଛି ଭାଇ। ସକ୍ସେସ୍ ତ ମୋ ହାତରେ ନାହିଁ, ସକ୍ସେସ୍ ଭଗବାନଙ୍କ ହାତରେ ଅଛି, ସିଏ ଯେବେ ଚାହିଁବେ ହିଁ ଦେଇପାରିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, bye bye.